ଆଜି ସକାଳେ ଗୋଟେ ଆମ ସହଦେବ ଖୁଣ୍ଟା ଆଇଆଇସିକୁ ଗୋଟେ ସୂତ୍ର ଖବର ମିଳିଥିଲା କି ଜଣେ ମହିଳା, ଯାହାର ବୟସ ପାଖାପାଖି 57 ଇୟର୍ସ ହେବ, ସେ ଆମର ମସଜିଦ୍ ଲେନ୍ ଗଳି, ଯେଉଁଟା ଆମ ଅଡ଼ ବଜାର ଅଣ୍ଡରରେ ଆସୁଛି, ସେଇଠି ସେ ବସିକି ବ୍ରାଉନ୍ ସୁଗର ବିକୁଛି। ସେଇଥିପାଇଁ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ସ୍ମଲ୍ ଟିମ୍ଟେ ଫର୍ମ କରାହେଲା। ସ୍ମଲ୍ ଟିମ୍ ରେଡ୍ କଣ୍ଡକ୍ଟ କରିଲେ। ରେଡ୍ କଣ୍ଡକ୍ଟରେ ପାଖାପାଖି ତାଠୁ ତାର ଏକ୍ସକ୍ଲୁସିଭ୍ କନସିୟସ୍ ପୋଜିସନରୁ 110 ଗ୍ରାମର ବ୍ରାଉନ୍ ସୁଗର ସିଜ୍ ହେଇଛି, ଯାହାର ମାର୍କେଟ ଭ୍ୟାଲ୍ୟୁ 11 ଲକ୍ଷ ଅଛି ଏବଂ ତାଠୁ 2400 ଟଙ୍କା ବି ସିଜ୍ ହେଇଛି। ଏଇ ଫିମେଲ୍ ମହିଳାଟା ତାର ଅଲରେଡ଼ି ବି ଆମର ଦୁଇଟା କେସ୍ରେ ଇନଭଲ୍ଭ ଅଛି। ସହଦେବ ଖୁଣ୍ଟା 2023ରେ ଇନଭଲ୍ଭ ଅଛି ଏବଂ ଗୋଟେ ବସ୍ତାରେ ଗୋଟେ କେସ୍ଟା ହେଇଥିଲା 2022ରେ ଏବଂ ସେଇ କେସ୍ରେ ବି ମଧ୍ୟ ସେ ଇନଭଲ୍ଭ ଅଛି।
ଆଚ୍ଛା, ଇଏ ଯେଉଁ ମହିଳା, ୟା ପୂର୍ବରୁ ମଧ୍ୟ ଗୋଟେ ମହିଳା ଗିରଫ ହେଇଥିଲା, ଯାହାର ବିଭିନ୍ନ ପ୍ରକାର କେସ୍ ଥିଲା, ତ ଇଏ ୟା ସହିତ ତାର କିଛି ଲିଙ୍କ ଅଛି?
ନାଇଁ, ସେମିତି ଏବେ ଯାଏ କିଛି ଅସର୍ଟେନ୍ ତ କରାହେଇନି। ଆମେ ଫର୍ଦର ଦେଖିବା ଇନଭେଷ୍ଟିଗେସନରେ ଯାହା ଆସିବା।
ଏବେ ଯାଏଁ କେତେ ଜଣ ଗିରଫ ହେଇଛନ୍ତି?
ଏଇ କେସ୍ରେ ଏବେ ଆମର ଜଣେ ହିଁ ଗିରଫ ହେଇଛନ୍ତି।
କେବେଠୁ ସେ ବେପାର କଲେଣି, କିଛି ଜଣାପଡ଼ୁଛି?
ଏଇଟା ମୁଁ ମହିଳାର କହିଲି ଅଲରେଡ଼ି, ସେ ତା 2022ରୁ କେସ୍ ଅଛି। ସେଇଟା ବସ୍ତାରେ କେସ୍ ହେଇଥିଲା ତ ଏବଂ ଏ ମହିଳାଟା ବି ଆଗରୁ ମଧ୍ୟ କେସ୍ କରୁଥିଲା ଏବଂ ଖବର ଥିଲା ବୋଲି ଏବେ କେସ୍ଟା ଗୋଟେ ହେଇଛି ତା ନାଁରେ।
ୟା ପୂର୍ବରୁ ଆରେଷ୍ଟ ହେଇଛି କି ନା ଏଇଟା ଫାଷ୍ଟ?
ନା, ତାର ଆମର ସହଦେବ ଖୁଣ୍ଟାରେ ବି 2023ରେ ଗୋଟେ କେସ୍ ହେଇଥିଲା ତା ନାଁରେ।
ଇଏ କୋଉଠୁ କ'ଣ ଆଣୁଥିଲା, କିଛି କହିଛି?
ନା, ଏବେ ଯାଏ ସେଇଟା ଏବେ ଯାଏ ଜଣାପଡ଼ିନି।
ଲୋକାଲ ଡିଲର କି ବାହାର ଡିଲର, କିଛି ସନ୍ଦେହ?
ସେଇଟା ସର୍ଟେନ୍ ତ ହେଇପାରୁନି। ଆମେ ଦେଖିବୁ ଫର୍ଦର ଇନଭେଷ୍ଟିଗେସନ୍। ଆମେ ଯେ ସକାଳେ ଗୋଟେ ଆମ ସହଦେବ ଖୁଣ୍ଟା ଆଇଆଇସିକୁ ଗୋଟେ ସୂତ୍ର ଖବର ମିଳିଥିଲା କି ଜଣେ ମହିଳା, ଯାହାର ବୟସ ପାଖାପାଖି 57 ଇୟର୍ସ ହେବ, ସେ ଆମର ମସଜିଦ୍ ଲେନ୍ ଗଳି, ଯେଉଁଟା ଆମ ଅଡ଼ ବଜାର ଅଣ୍ଡରରେ ଆସୁଛି, ସେଇଠି ସେ ବସିକି ବ୍ରାଉନ୍ ସୁଗର ବିକୁଛି। ସେଇଥିପାଇଁ ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ସ୍ମଲ୍ ଟିମ୍ଟେ ଫର୍ମ କରାହେଲା। ସ୍ମଲ୍ ଟିମ୍ ରେଡ୍ କଣ୍ଡକ୍ଟ କରିଲେ। ରେଡ୍ କଣ୍ଡକ୍ଟରେ ପାଖାପାଖି ତାଠୁ ତାର ଏକ୍ସକ୍ଲୁସିଭ୍ କନସିୟସ୍ ପୋଜିସନରୁ 110 ଗ୍ରାମର ବ୍ରାଉନ୍ ସୁଗର ସିଜ୍ ହେଇଛି, ଯାହାର ମାର୍କେଟ ଭ୍ୟାଲ୍ୟୁ 11 ଲକ୍ଷ ଅଛି ଏବଂ ତାଠୁ 2400 ଟଙ୍କା ବି ସିଜ୍ ହେଇଛି। ଏଇ ଫିମେଲ୍ ମହିଳାଟା ତାର ଅଲରେଡ଼ି ବି ଆମର ଦୁଇଟା କେସ୍ରେ ଇନଭଲ୍ଭ ଅଛି। ସହଦେବ ଖୁଣ୍ଟା 2023ରେ ଇନଭଲ୍ଭ ଅଛି ଏବଂ ଗୋଟେ ବସ୍ତାରେ ଗୋଟେ କେସ୍ଟା ହେଇଥିଲା 2022ରେ ଏବଂ ସେଇ କେସ୍ରେ ବି ମଧ୍ୟ ସେ ଇନଭଲ୍ଭ ଅଛି।
ଆଚ୍ଛା, ଇଏ ଯେଉଁ ମହିଳା, ୟା ପୂର୍ବରୁ ମଧ୍ୟ ଗୋଟେ ମହିଳା ଗିରଫ ହେଇଥିଲା, ଯାହାର ବିଭିନ୍ନ ପ୍ରକାର କେସ୍ ଥିଲା, ତ ଇଏ ୟା ସହିତ ତାର କିଛି ଲିଙ୍କ ଅଛି?
ନାଇଁ, ସେମିତି ଏବେ ଯାଏ କିଛି ଅସର୍ଟେନ୍ ତ କରାହେଇନି। ଆମେ ଫର୍ଦର ଦେଖିବା ଇନଭେଷ୍ଟିଗେସନରେ ଯାହା ଆସିବା।
ଏବେ ଯାଏଁ କେତେ ଜଣ ଗିରଫ ହେଇଛନ୍ତି?
ଏଇ କେସ୍ରେ ଏବେ ଆମର ଜଣେ ହିଁ ଗିରଫ ହେଇଛନ୍ତି।
କେବେଠୁ ସେ ବେପାର କଲେଣି, କିଛି ଜଣାପଡ଼ୁଛି?
ଏଇଟା ମୁଁ ମହିଳାର କହିଲି ଅଲରେଡ଼ି, ସେ ତା 2022ରୁ କେସ୍ ଅଛି। ସେଇଟା ବସ୍ତାରେ କେସ୍ ହେଇଥିଲା ତ ଏବଂ ଏ ମହିଳାଟା ବି ଆଗରୁ ମଧ୍ୟ କେସ୍ କରୁଥିଲା ଏବଂ ଖବର ଥିଲା ବୋଲି ଏବେ କେସ୍ଟା ଗୋଟେ ହେଇଛି ତା ନାଁରେ।
ୟା ପୂର୍ବରୁ ଆରେଷ୍ଟ ହେଇଛି କି ନା ଏଇଟା ଫାଷ୍ଟ?
ନା, ତାର ଆମର ସହଦେବ ଖୁଣ୍ଟାରେ ବି 2023ରେ ଗୋଟେ କେସ୍ ହେଇଥିଲା ତା ନାଁରେ।
ଇଏ କୋଉଠୁ କ'ଣ ଆଣୁଥିଲା, କିଛି କହିଛି?
ନା, ଏବେ ଯାଏ ସେଇଟା ଏବେ ଯାଏ ଜଣାପଡ଼ିନି।
ଲୋକାଲ ଡିଲର କି ବାହାର ଡିଲର, କିଛି ସନ୍ଦେହ?
ସେଇଟା ସର୍ଟେନ୍ ତ ହେଇପାରୁନି। ଆମେ ଦେଖିବୁ ଫର୍ଦର ଇନଭେଷ୍ଟିଗେସନ୍ ଆମେ।